ବାଣସରାର ମାତାମଠ ପରିସରରେ ଆଜି ରଜତ ଜୟନ୍ତୀ ଉତ୍ସବ ପାଳନ ହେଉଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଯାହାକି ସବୁଠୁ ବାସ୍ତବ ଏବଂ ଆଶ୍ଚର୍ଯ୍ୟର କଥା ଯେ ଗୋଟେ ସାଧୁଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଯାହାକି ମାତାମଠ ପରିସର ଭିତରେ ଏକ ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ଭାବାବେଗର ପରିସର ଭିତରେ ଅନୁଷ୍ଠିତ ଏହି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆଜି 25 ବର୍ଷରେ ପଦାର୍ପଣ କରିଛି। ଦୀର୍ଘ 3 ଦିନ ଧରି ଏହି ଉତ୍ସବ ପାଳନ ହେବ। ଏ ପରିପ୍ରେକ୍ଷୀରେ ଆଜି ଅନେକ ମହାତ୍ମା, ଅନେକ ସାଧୁମାନେ ଉପସ୍ଥିତ ଅଛନ୍ତି ଆମ ଗହଣରେ। ଆଜି ଆମେ ପଚାରି ବୁଝିବା, ଯୋଉ ମାତାମଠ ପରିସର ଯୋଉ ଶିଶୁ ବିଦ୍ୟା ମନ୍ଦିର ଅଛି, ତାଙ୍କର ଅଭିଭାବକ ଅଛନ୍ତି, ପିଲାମାନେ ଅଛନ୍ତି ଏବଂ ସାଧୁ ସନ୍ଥମାନେ ଅଛନ୍ତି। କିଭଳି ବାତାବରଣ ଥିଲା ଏବଂ କ'ଣ ଏଠି ପରିବେଶ, ଆଧ୍ୟାତ୍ମିକ ପରିବେଶରେ ପିଲା ପାଠ ପଢୁଛନ୍ତି? ଯେମିତି ବିଗତ ଦିନରେ ଗୁରୁକୁଳ ଆଶ୍ରମରେ ଶିକ୍ଷାଦାନ କରନ୍ତି ଛୋଟ ପିଲାମାନେ, ସେଇଭଳି ଏଇ ବାବାଙ୍କ ଦ୍ୱାରା ନିର୍ମିତ କରାଯାଇଥିବା ମାତାମଠ ପରିସରରେ ଯୋଉ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରହିଛି, ତାର ଆଧ୍ୟାତ୍ମିକ ପରିବେଶ ଆଜି ସ୍ପଷ୍ଟ ଭାବରେ ବାରି ହେଉଛି ଯେ କି ଏକ ଆଧ୍ୟାତ୍ମିକ ମାହୋଲ ସୃଷ୍ଟି ହେଇଛି, ଯୋଉ ଆଧ୍ୟାତ୍ମିକ ମାହୋଲ ପରିବେଶ ସୃଷ୍ଟି ହେଇଛି, ଯାହାକି ସମସ୍ତ ଅଭିଭାବକ ଏବଂ ପିଲାମାନଙ୍କୁ ଆକୃଷ୍ଟ କରିବ। ଏହା ନିଶ୍ଚିତ ଏ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆଗାମୀ ଦିନରେ ନିଶ୍ଚିନ୍ତ ଏକ ଜଗତସିଂହପୁର ଜିଲ୍ଲାରେ ଉଦାହରଣ ସୃଷ୍ଟି ହେବ। ଏବେ ପଚାରି ବୁଝିବା, ସାଧୁ ମହାତ୍ମାଙ୍କୁ ବୁଝିବା କିଭଳି ମାହୋଲ ଅଛି ଏବଂ କାହିଁକି ଏଇ ବିଦ୍ୟା ମନ୍ଦିରରେ ଶିଶୁ ପାଠ ପଢିବା ସମୟରେ ଆଧ୍ୟାତ୍ମିକ ଗୁଣାତ୍ମକ ମାନ ଦରକାର, ସେ ବାବଦରେ ପଚାରି ବୁଝିବା।
ଆମେ ହଉଛୁ ସ୍ୱାମୀ ରାଜରାଜେଶ୍ୱରୀ ପୁରୀ ଜୁନା ଆଖଡ଼ା।
ଆଜି ଆପଣ ଯୋଉ ମାତାମଠ ପରିସର ଯୋଉ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସ୍ଥାପନ କରାଯାଇଛି, ଆଜି ସେଇ ପରିପ୍ରେକ୍ଷୀରେ ଆପଣ ଯୋଗ ଦେଇଛନ୍ତି। ତେଣୁ ଯେହେତୁ ଯୋଗ ଦେଇଛନ୍ତି, କଣ ଏ ଆଧ୍ୟାତ୍ମିକ ପରିବେଶ ରହିଛି ଏବଂ କଣ ଆଜିର ବାର୍ତ୍ତା ରଖିବେ?
ବର୍ଷାଣଂ ଭାରତ ଶ୍ରେଷ୍ଠମ ଦେଶାନାଂ ଉତ୍କଳ ସ୍ମୃତଃ ଉତ୍କଳସ୍ୟ ସମଦେଶମ ଦେଶ ନାସ୍ତି ମହୀତଳେ। ଇଏ ହଉଛି ଭାରତୀୟ ନ୍ୟାଯ୍ୟ ତତ୍ତ୍ୱର ଏକ ଧାରକ ଶକ୍ତି, ଯେ କି ଭାରତ ବର୍ଷ ହଉଛି ପୃଥିବୀର ଗରିଷ୍ଠ ଦେଶ, ଗୁରୁର ଦେଶ, ଗରିୟାନ ଦେଶ ଏବଂ ଭାରତ ହଉଛି ମାତା। ଆଉ ସବୁ ଅଲଗା ଅଲଗା ଇଏ, ଭାରତ ହଉଛି ଗୋଟେ ମାତା, ଉତ୍କଳ ହଉଛି ଗୋଟେ ଜନନୀ। ତେଣୁ ସେ କ୍ଷେତ୍ରରେ ଏକ ସନ୍ଥଙ୍କ ମାଧ୍ୟମରେ ଯେତେବେଳେ ଏ କାର୍ଯ୍ୟକ୍ରମଟି ମାନେ ଉନ୍ମୋଚନ କରାଯାଇଛି, ତେଣୁ ଏଠି ଗୋଟିଏ ମୌଳିକ ଗୁଣ, ମୌଳିକ ଧାରକ, ମୌଳିକ ଆଧାର, ମୌଳିକ ଶିକ୍ଷା, ମୌଳିକ ଧନ୍ଦା, ମୌଳିକ ସଂସ୍କାର ସମସ୍ତ ଏଠି ଚିନ୍ତନ ସହିତ ଏକ କୁଳ ସଂସ୍କାରିତ ତଥ୍ୟକୁ ଆଧାର କରି ଇଏ ଅନୁଷ୍ଠାନ ଗଢ଼ି ଉଠୁଛି। ମାନେ ଇଏ ପିଲାମାନେ ଭବିଷ୍ୟତରେ ଉଡ଼ିବେ, ଗଡ଼ିବେ, ପଡ଼ିବେ, ପଢିବେ ଏବଂ ଉଡ଼ାଜାହାଜ ଚଢିବେ। ଇଏ ଦେଖାଯାଉଛି ଭବିଷ୍ୟତକୁ ନିଶ୍ଚିତ ଭାବରେ ଭଲ ହେବେ, କାରଣ ଇଏ ସଂସ୍କାର ସବୁଆଡେ ମିଳିବା ସହଜ ନୁହଁ। ତେଣୁ ଏ ସାଧୁ ସଂସ୍କାର, ସନ୍ଥ ସଂସ୍କାର ଏବଂ ସରସ୍ୱତୀ ଶିଶୁ ମନ୍ଦିର ମଧ୍ୟ ହଉଛି ଗୋଟେ ସଂସ୍କାରମୂଳକ ଶିକ୍ଷାନୁଷ୍ଠାନ। ତେଣୁ ଏ ଶିକ୍ଷାନୁଷ୍ଠାନରେ ପିଲାମାନେ ଅଧ୍ୟୟନ କଲେ ନିଶ୍ଚିତ ତାଙ୍କର ଶିକ୍ଷାର ଗୌଣ ବୁଦ୍ଧି ପ୍ରକାଶ ପାଇବ ଏବଂ ଜ୍ଞାନ ବୃଦ୍ଧି ହେବ ଏବଂ ସଂସ୍କାରର ସଂସ୍କାର ହେବେ। ସେ ମଧ୍ୟ ତାଙ୍କୁ ପୁଣି ଦାୟିତ୍ୱବାନକୁ ନୂତନ ଆଭିମୁଖ୍ୟ ସୃଷ୍ଟି କରିବେ। ଏମାନେ ଭାରତର ନାଗରିକ, ଉତ୍କଳର ଜଣେ ଜଣେ ସଦସ୍ୟ ହେଇ ଏ ଉତ୍କଳକୁ ସୁରକ୍ଷା କରିବେ, ଭାରତକୁ ରକ୍ଷା କରିବାର ମଧ୍ୟ ଏମାନେ ସକ୍ଷମ ହେଇପାରିବେ। ଇଏ ହଉଛି ଏ କ୍ଷେତ୍ରର ବା ଏ ଅନୁଷ୍ଠାନର ବର୍ତ୍ତମାନ ଯାହା ଉପଲବ୍ଧି ହେଲା, ତାହା ମୁଁ ଆପଣଙ୍କ ପାଖରେ ପ୍ରକାଶ କଲି।
ବଢିବା, ପଢିବା, ବଢିବା ଏବଂ ବଢିବାର ଯୋଉ ମୂଳ ତତ୍ତ୍ୱ ରହିଛି ଏବଂ ଶିକ୍ଷା ଅନୁଷ୍ଠାନ ଯୋଉ ଯେଭଳି ଭାବରେ ମାହୋଲ ରହିଛି, ଆଜିର ପରିବେଶର ଯୋଉ ମାହୋଲ ରହିଛି ଏବଂ ଏଠି ଯୋଉ ଆଧ୍ୟାତ୍ମିକ ପୁରା ସମାବେଗତ ଏକ ମାହୋଲ ତିଆରି କରିଛି, ଆଧ୍ୟାତ୍ମିକ ପରିବେଶ, ଯାହାକି ଗୋଟେ ନୂଆ ବାର୍ତ୍ତା ଦେବ ବୋଲି ଆମେ ଆଶା କରୁଛୁ। ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
मैं उत्तराखंड से हूँ। मैं निरंजनी अखाड़ा से बिलोंग करता हूँ और महाराज जी से हमारे कुंभ से अभी बहुत अच्छा परिचय हुआ था, साथ में रहे तो बताए थे, तो मैं आए थे। तो आपकी जो स्कूल के बारे में बता रहे हैं, सरस्वती शिशु मंदिर, तो हमारी भारत के अंदर जितना साधु संत है ना, 90% सनातन धर्म हिंदू को जागृत रखने के लिए ही गुरुकुल आश्रम, सरस्वती शिशु मंदिर, ये सब चलता है। 90%, 10% ही और किसी आदमी ने लग किया होगा तो वो अलग बात है, लेकिन 90% जो हमारी सनातन धर्म की संस्कृति को रक्षा करने के लिए जो गुरुकुल हो, सरस्वती शिशु मंदिर हो, अनेक तरीके पे अपना अपना जो है कि आश्रम खोल के बैठे हैं, उन्हीं आज सनातन धर्म को जागृत करके बैठे हैं।
ଆପଣ ଶୁଣୁଛନ୍ତି, ଯୋଉ ସନାତନ ଧର୍ମ କଥା ଉଠିଛି, ଏଠି ଉତ୍ତରାଖଣ୍ଡର ଯୋଉ ବାବା ଆସୁଛନ୍ତି, ସେ ତାଙ୍କର ସନାତନ ଧର୍ମକୁ ଆଖି ଆଗରେ ରଖିଛନ୍ତି। ଗୁରୁକୁଳ ଆଶ୍ରମରେ ଯେମିତି ଛୋଟ ପିଲାମାନେ ଗୁରୁକୁଳ ଆଶ୍ରମରେ ଶିକ୍ଷାଦାନ କରନ୍ତି ଏବଂ ଶିକ୍ଷାଦାନ କଲେ ଏକ ଲକ୍ଷ୍ୟ ସ୍ଥଳରେ ପହଞ୍ଚନ୍ତି, ସେଇ ପରିପ୍ରେକ୍ଷୀରେ ସେ ଯେଉଁ ବାର୍ତ୍ତା ରଖିଛନ୍ତି, ସେ ନିଶ୍ଚିନ୍ତ ଏ ଶିକ୍ଷା ମନ୍ଦିର ପାଇଁ ପ୍ରେରଣାର ଉତ୍ସ ହେବ। ତେଣୁ ଏ ପରିପ୍ରେକ୍ଷୀରେ ଆପଣ ପରିଚୟ।
और ମାତା ମଠ ପୀଠାଧୀଶ ମହନ୍ତ ଦୟାନିଧି ଦାସ।
ଆପଣ ଯୋଉ ମାତାମଠ ପୀଠରେ ଯୋଉ ଶିକ୍ଷାନୁଷ୍ଠାନ ଗଢ଼ି ରହିଛି, ତାର ମହତ୍ତ୍ୱ କ'ଣ ଏବଂ କ'ଣ ଆପଣ ବାର୍ତ୍ତା ଦେଉଛନ୍ତି?
ଆମର ତ ଗୋଟେ କଥା ହେଉଛି, ଆଜି ଖାଲି ପାଠ ପଢ଼ିଲେ ହେବନି। ପାଠ ପଢ଼ିବା ଯଦି ସଂସ୍କାର ନଥିବ, ଯଦି ଗୋଟେ ପିଲା, ଗୋଟେ ଲୋକ ପୁରା ସମ୍ପୂର୍ଣ୍ଣ ଭଲ ଆଭୂଷଣ, ସୁନା ଅଳଙ୍କାର ଥିବ, ଯଦି ଲଙ୍ଗଳା ହେଇଥିବ, ସୁନ୍ଦର ଲାଗିବ। ସେମିତି ଯେତେ ପାଠ ପଢ଼ିଲେ କ'ଣ ହେବ, ଯଦି ସଂସ୍କାର ନଥିବ? ଅନେକ ପାଠ ପଢ଼ିକିରି ଶେଷ ମୁହୂର୍ତ୍ତରେ ପିତାମାତାଙ୍କୁ ପଚାରୁନାହାନ୍ତି ଆଉ, କାହିଁ ସଂସ୍କାର ବିହୀନ। ତ ସେଥିପାଇଁ କୁହାଯାଏ ତ ସା ବିଦ୍ୟା ଯା ବିମୁକ୍ତ। ତ ଏମିତି ଯୋଉ ପାଠ ପଢ଼ା ହେଉଛି ନିଜ ମୁକ୍ତ କରିବା ପାଇଁ, କିନ୍ତୁ ଏଇ ଯୋଉ ପାଠ ପଢ଼ା ଯୁକ୍ତ କରିବା ପାଇଁ, ତ କିଏ ସଂସାର ଯୁକ୍ତ ହେବେ, କିଏ ପଇସା ପାଇଁ ଯୁକ୍ତ ହେଉଛନ୍ତି, କିଏ ପ୍ରତିଷ୍ଠା ପାଇଁ ଯୁକ୍ତ ହେଉଛନ୍ତି, କିନ୍ତୁ ଭଲ ମଣିଷ ହେବା ପାଇଁ ଶିକ୍ଷା ନିହାତି ଦରକାର। ତେଣୁ ବିଦ୍ୟା ଦଦାତି ତନୟ। ତ ବିଦ୍ୟାର ବହୁତ ଗୁଣ ଅଛି, ଯୋଉ ଗୁଣ ସରସ୍ଵତୀ ଶିଶୁ ମନ୍ଦିରରେ ଉପଲବ୍ଧ, ଯାହାକୁ ଉପଲବ୍ଧ କରିଥିଲେ ଆମର ପରମ ପୂଜ୍ୟାସ୍ପଦ ଗୁରୁଦେବ ମହନ୍ତ ମହାରାଜ, ଆଜି ଅପ୍ରକଟ ହେଇଗଲେଣି। ତାଙ୍କର ଦ୍ୱାରା ଏଇ ମନ୍ଦିର ପ୍ରତିଷ୍ଠା ହେଇଥିଲା। ତେଣୁ ତାଙ୍କର ସାଧୁ ଉଦ୍ୟମ ନିଶ୍ଚିନ୍ତ ଭାବେ ସଫଳ ହେବ ବୋଲି। ତ ଯେଉଁ ପିଲାମାନେ ଅଛନ୍ତି, ଆମର ଗୁରୁଜୀ ଥିଲେ, ଅଛନ୍ତି, ସମସ୍ତେ ଆସିଛନ୍ତି, ତ ସେମାନଙ୍କୁ ଧନ୍ୟବାଦ ଦେବା ଯେ ବାବା ଯେଉଁ ଗଛ ଲଗେଇଥିଲେ, ତାକୁ ସେ ପାଳି ପୋଷିକରି ମଣିଷ କରି ଆଉ ଗଛ ବାଡ଼ ଦେଇକରି ପ୍ରତିଷ୍ଠା କରିଛନ୍ତି। 25 ବର୍ଷ ପଦାର୍ପଣ କରିଛି। ଆଉ ଏଇ ଅଞ୍ଚଳ କାଠଗଡ଼ ପଞ୍ଚାୟତ ସମସ୍ତଙ୍କ ପିଲାମାନଙ୍କ ପାଇଁ ବହୁତ ସଂସ୍କାର ଦଉଛି ଆଉ ପିଲାମାନଙ୍କ ଶିକ୍ଷା ଦଉଛି। ତେଣୁ ଏଇଟା ହିଁ ଗୁରୁଙ୍କର ଆଶୀର୍ବାଦ ହୋଇ ବିବେଚନା କରିଛନ୍ତି।
ଧନ୍ୟବାଦ। ଶୁଣୁଥିଲେ ଆପଣ, ଯୋଉ ମହନ୍ତ ମହାରାଜ ଅଛନ୍ତି, ଯିଏକି ଅନୁଷ୍ଠାନର ଦାୟିତ୍ୱରେ ବର୍ତ୍ତମାନ ଅଛନ୍ତି, ତାଙ୍କର ଯେଭଳି ଭାବରେ କଥା ଥିଲା ଯେ କି ଶିକ୍ଷା ମନ୍ଦିର ଗୋଟେ ଆଦର୍ଶ ମନ୍ଦିର ଏବଂ ଏଠି ଆଧ୍ୟାତ୍ମିକ ପରିବେଶ ନିହାତି ଆବଶ୍ୟକତା। ଶିକ୍ଷା ସହିତ ଆଧ୍ୟାତ୍ମିକ ଚିନ୍ତାଧାରା, ଚିନ୍ତା ବେଗନା ତାକୁ ବଢ଼େଇବା, ଜାଗ୍ରତ କରିବା ଏବଂ ଭଲ ମଣିଷଟିଏ ହେବାର ଯୋଉ ପ୍ରୟାସ ରଖିଛନ୍ତି, ନିଶ୍ଚିନ୍ତ ସାଧୁବାଦ ଦେବା କଥା ଏବଂ ଏ ଅଞ୍ଚଳ ପାଇଁ ନିଶ୍ଚିନ୍ତ ଆଦର୍ଶ ହେବେ, ଯେ କି ସମସ୍ତ ବାବାମାନଙ୍କ ଦ୍ୱାରା ନିର୍ମିତ ହୋଇଥିବା ବାବାମାନଙ୍କର ଆଶୀର୍ବାଦ ଏବଂ ପାଦପଦ୍ମରେ ଆଜି ବିମୋହିତ ହୋଇଯାଇଛନ୍ତି ଏ ଅଞ୍ଚଳବାସୀ। ତେଣୁ ଜଗତସିଂହପୁର ମାନସ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ।